ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟ 27 ତାରିଖରେ ପଡ଼ୁଛି ଅମାବାସ୍ୟା ଏବଂ ଏହା ସପ୍ତପୁରି ଅମାବାସ୍ୟା କୁହାଯାଏ ଏବଂ ଏହା ଶନିବାର ଦିନ ପଡ଼ୁଛି, ମଘା ନକ୍ଷତ୍ର, ତେଣୁ ଏହାକୁ ଶନିଶ୍ଚର ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଯାହାର ରାଶିରେ ପିତୃଦୋଷ ଅଛି କିମ୍ବା ଯେଉଁମାନେ ଜାଣିନାହାନ୍ତି କି ତାଙ୍କ ଜାତକରେ ପିତୃଦୋଷ ଅଛି କି ନାହିଁ, କେମିତି ଜାଣିବେ? ଦେଖନ୍ତୁ, ବିବାହରେ ବିଳମ୍ବ ହେବା, ସବୁବେଳେ ମନ ଅଶାନ୍ତି ରହିବା, ସବୁବେଳେ ମନରେ କିଛି ନା କିଛି ଗୋଟେ ଚାଲୁଥିବା, ସନ୍ତାନ ହେବାରେ ବିଳମ୍ବ ହେବା, ଘରକୁ ପଶିଲା ମାତ୍ରେ ଘରେ ଅଶାନ୍ତି, କଳି ଝଗଡ଼ା ଲାଗି ରହିବା ଏବଂ ସେହି ବ୍ୟକ୍ତିଙ୍କୁ ଦେଖିଲା ମାତ୍ରକେ କେହି ବି ପସନ୍ଦ ନ କରିବା, ଏସବୁର ଲକ୍ଷଣ ହୋଇଥାଏ ଯଦି ପିତୃଦୋଷ ଥାଏ। ଦେଖନ୍ତୁ, ଏବଂ ପିତୃଦୋଷ ଥିଲେ ବ୍ୟକ୍ତି ବାରମ୍ବାର ଭୁଲ ରାସ୍ତାକୁ ମଧ୍ୟ ଆପଣେଇ ଦେଇଥାନ୍ତି। ତ କ'ଣ କରିବା ଉଚିତ? ଦେଖନ୍ତୁ, ଏମିତି ଶନିଶ୍ଚର ଅମାବାସ୍ୟା ଦିନ କିଛି ଯଦି ଆପଣ ଉପାୟ କରିବେ, ହୁଏତ ଆପଣଙ୍କର ପିତୃଦୋଷରୁ ଆପଣ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ପିତୃଦୋଷଟା ଶାନ୍ତ ହେବାକୁ ଲାଗିବ। ଦେଖନ୍ତୁ, ଗୋଟେ ବ୍ୟକ୍ତିର ସଫଳତାର ପଛେ ଏସବୁ ଦୋଷ ଥିବା ଯୋଗୁଁ ବ୍ୟକ୍ତି ସଫଳତା ପାଇପାରିନଥାନ୍ତି। କଷ୍ଟ କରିଥାନ୍ତି, ଜୀବନରେ ବହୁତ କଷ୍ଟ କଲେ ମଧ୍ୟ ସଫଳତା ପାଇପାରିନଥାନ୍ତି। ତେଣୁ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 27 ତାରିଖରେ ଶନିଶ୍ଚର ଅମାବାସ୍ୟା, ଏହି ଦିନ କିଛି ନା କିଛି ଉପାୟ କରି ନିଜ ପିତୃମାନଙ୍କୁ ଶାନ୍ତ କରନ୍ତୁ, ଯଦ୍ୱାରା ଆପଣଙ୍କର ଅଟକି ଯାଇଥିଲା କାମଟା ମଧ୍ୟ ପୂରଣ ହେବାକୁ ଲାଗିବ। ଦେଖନ୍ତୁ, ଏହି ଦିନ ସକାଳୁ ଉଠନ୍ତୁ ଏବଂ ମୁଣ୍ଡ ଛଡ଼େଇ ଗାଧାନ୍ତୁ, ଗୋଟେ ସଫା ବସ୍ତ୍ର ପିନ୍ଧନ୍ତୁ। ଏହି ଦିନ ଓସ୍ତ ଗଛରେ ପୂଜା କରିବା ଏବଂ ଓସ୍ତ ଗଛକୁ ପରିକ୍ରମା କରିବା ବହୁତ ଶୁଭ ହୋଇଥାଏ। ଦେଖନ୍ତୁ, ଏହି ଦିନ ଓସ୍ତ ଗଛରେ କେମିତି ପୂଜା କରିବେ? ପ୍ରଥମେ ତ ଗୋଟେ ଢାଳରେ ଜଳ ନେଇ ଓସ୍ତ ଗଛକୁ ଅର୍ପଣ କରିବେ ଏବଂ ତା ସହ ତେଲ ଦୀପ ଜାଳିବେ। ତେଲ ଦୀପ ଜାଳିବା ଦ୍ୱାରା ଶନିଦେବ ଶାନ୍ତ ହୋଇଥାନ୍ତି। ଏହା ରାଶି ତେଲର ଦୀପ କିମ୍ବା ସୋରିଷ ତେଲର ଦୀପ ମଧ୍ୟ ଆପଣ ଜାଳିପାରନ୍ତି। ଏବଂ ଗୋଟେ ତମ୍ବା ଢାଳରେ କଳା ରାଶି ଅଳ୍ପ ଟିକେ ପକେଇ ପୂର୍ବ ଆଡ଼କୁ ମୁହଁ କରି ଆକାଶ ଆଡ଼କୁ ଚାହିଁ ପିତୃଙ୍କ ନାଁରେ, ଆପଣଙ୍କର ଯିଏ ବି ପିତୃ ମାନେ ନାହାନ୍ତି ଦୁନିଆରେ, କିମ୍ବା ଏମିତି ବି ଯଦି ଆପଣ ପିତୃଲୋକଙ୍କୁ ଭାବି ଆକାଶ ଆଡ଼କୁ ଚାହିଁ ଜଳ ଯଦି ଅର୍ପଣ କରିବେ, ତ ପିତୃଦୋଷ ଶାନ୍ତ ହୋଇଥାଏ, ପିତୃମାନଙ୍କର ଆଶୀର୍ବାଦ ମିଳିଥାଏ। ପିତୃମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ବ୍ୟକ୍ତି ବହୁତ ସଫଳତା ପାଇଥାନ୍ତି। ଏହା ନିହାତି କରନ୍ତୁ କାଲି ଗୋଟେ ଢାଳରେ, ତମ୍ବା ଢାଳରେ। ମନେ ରଖିଥାନ୍ତୁ, ଆଉ ପୁଣି ଆଉଥରେ କହିଦେଉଛି, ତମ୍ବା ଢାଳରେ କିଛି କଳା ରାଶି ପକେଇ ଆକାଶ ଆଡ଼କୁ, ପୂର୍ବ ଦିଗ ଆଡ଼କୁ ମୁହଁ କରି ଆପଣ ଏହି ଜଳ ଅର୍ପଣ କରନ୍ତୁ। ଏହି ଜଳ ଅର୍ପଣ କଲା ସମୟରେ ନିଜ ପାଦରେ କିମ୍ବା ନିଜ ଶରୀରରେ ଏହି ଜଳ ପଡ଼ିବା କଥା ନୁହେଁ। ଦେଖନ୍ତୁ, ଏବଂ ଯେମିତି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ସେମିତି ଅର୍ପଣ କରନ୍ତୁ। ଏବଂ ଏହି ଦିନ ଦେଖନ୍ତୁ, ଏହି ଦିନ ମନ୍ଦିର ଗୁଡ଼ାକୁ ଯିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଜଗନ୍ନାଥ ମନ୍ଦିର ଯିବେ, ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବା ଅତ୍ୟନ୍ତ ଶୁଭ। ଶିବ ମନ୍ଦିର ମଧ୍ୟ ଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ବ୍ରାହ୍ମଣମାନଙ୍କୁ ଡାକି ଭୋଜନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ନିଜ ପିତୃଙ୍କ ନାଁ ଗୋତ୍ର ନେଇ ବ୍ରାହ୍ମଣଙ୍କୁ କିଛି ଛଞ୍ଚା ଦେବା ମଧ୍ୟ ବହୁତ ଶୁଭ ହୋଇଥାଏ ଏବଂ ଦିଆଯାଇଥାଏ ମଧ୍ୟ ଅମାବାସ୍ୟା ଦିନ। କ'ଣ ଛଞ୍ଚାରେ ଦେବେ? ଦେଖନ୍ତୁ, ଚାଉଳ, ପରିବା, କିଛି ବସ୍ତ୍ର। ଆପଣ ତାଙ୍କୁ କିଛି ବସ୍ତ୍ର ମାନେ କିଛି ଗାମୁଛା ବି ଦେଇପାରନ୍ତି, ଧୋତି ବି ଦେଇପାରନ୍ତି। ତ ଏମିତି କିଛି ବସ୍ତ୍ର ଦେବେ ଏବଂ ତାଙ୍କୁ ନିହାତି ଦକ୍ଷିଣା କିଛି ଦେବେ ଏବଂ ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବେ। ଏହା କଲେ ପିତୃଦୋଷ ଶାନ୍ତ ହୋଇଥାନ୍ତି ଏବଂ ପିତୃଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏହି ଦିନ କାଉକୁ ନିଶ୍ଚୟ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଭାତ ଦେଇପାରନ୍ତି, ରୁଟି ଦେଇପାରନ୍ତି ଏବଂ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ଦିନ ଯଦି କଳା ଜନ୍ଧା ଦେଖୁଛନ୍ତି, ତ କଳା ଜନ୍ଧାକୁ କିଛି ଅରୁଆ ଚାଉଳ ମିଶ୍ରିତ ଚିନି ତାଙ୍କୁ ମାନେ ତାଙ୍କର ସେ ଖାଇବା ଜାଗାରେ ଯଦି ପକାଇଦେବେ, ସେମାନେ ଗୋଟେଇକି ନେଇକି ଖାଇବେ। ତ ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଦେଖନ୍ତୁ, ଏହି ଦିନ ଓସ୍ତ ଗଛରେ ନିହାତି ତେଲ ଦୀପ ଜାଳନ୍ତୁ, ଏହା ଶୁଭ ହୋଇଥାଏ। ଏବଂ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ। ଏହି ଦିନ ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆପଣ ହନୁମାନ ଚାଳିଶା ପଢ଼ିପାରନ୍ତି। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଯଦି କିଏ ଆପଣଙ୍କୁ ଦେଖନ୍ତୁ ନେଗେଟିଭ୍ ଏନର୍ଜି ଦେଉଥିବେ କିମ୍ବା କିଏ ଗୁଣିଗାରେଡ଼ି କରୁଥିବେ, ତ ସେସବୁ ସମସ୍ୟାଟା ଦୂର ହୋଇଥାଏ। ହନୁମାନ ଚାଳିଶା ନିହାତି ପଢ଼ନ୍ତୁ। ଏବଂ ଦେଖନ୍ତୁ, ଏହି ଅମାବାସ୍ୟା ଦିନ, ଏହି ଅମାବାସ୍ୟା କ'ଣ କେବେ ବି ଅମାବାସ୍ୟା ଦିନ ବାହାରେ ରହିବା କଥା ନୁହେଁ। ବାହାରେ ମାନେ ସନ୍ଧ୍ୟା ସମୟରେ ଟୋଟାଲି ବାହାରେ ରୁହନ୍ତୁ ନାହିଁ। କାରଣ ଦେଖନ୍ତୁ, ବେଳେବେଳେ ହଠାତ୍ ଦେହ ଖରାପ ହେବା, ବେଳେବେଳେ ଗୋଟେ ମନ ଅଶାନ୍ତି ଲାଗି ରହିବା, ଏସବୁର କାରଣ ମଧ୍ୟ ହୋଇଥାଏ। କାରଣ ଅମାବାସ୍ୟା ଦିନ ନେଗେଟିଭ୍ ଏନର୍ଜିର ଗୋଟେ ଦିନ ଥାଏ, ଯେଉଁଟାକି ସେଥିପାଇଁ ତ ପୂଜା ପାଠ କରାଯାଇଥାଏ। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ଗୁଣି ଗାରେଡ଼ି ମଧ୍ୟ ଏହି ଅମାବାସ୍ୟା ଦିନ ଗୁଡ଼ାକରେ କରାଯାଇଥାଏ। ତେଣୁ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଯେତେ ଶୀଘ୍ର ହେବ ଆପଣ ନିଜର ଯାହା ବି କାମ ସାରି ଘରେ ରୁହନ୍ତୁ ସନ୍ଧ୍ୟା ସମୟରେ। ଏବଂ ପ୍ରାୟ ଦେଖିବେ କେତେଜଣ କପଡ଼ା ମାନେ ବାହାରେ ଶୁଖେଇଥାନ୍ତି। ବାହାରେ କପଡ଼ା ମଧ୍ୟ ଶୁଖାନ୍ତୁ ନାହିଁ। ଏହା ମାନି ଚଳିଲେ ଆପଣଙ୍କ ପାଇଁ ହିଁ ଭଲ। ଏବଂ ଦେଖନ୍ତୁ, ଏହି ଦିନ ଆମିଷ ଭୋଜନ ମଧ୍ୟ ଟୋଟାଲି କରନ୍ତୁ ନାହିଁ। ଧନ୍ୟବାଦ।